ଆମର ଦାବି ଯେ ଆମ ଓଡ଼ିଆ ପିଲା, ଜମିହରା ପ୍ରଜା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଚାକିରି ଦିଆଯାଉ ଏବଂ ଲୋକାଲ ଯେତିକି ଗାଡ଼ି ମାଲିକ ଅଛନ୍ତି, ସେମାନଙ୍କୁ 100ରୁ 100% ତାଙ୍କ ଗାଡ଼ିକି କାମରେ ଲଗାଯାଉ।
ରୁଙ୍ଗଟା କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଝାଡ଼ବନ୍ଧ ଗ୍ରାମ ନିକଟରେ ଥିବା ରୁଙ୍ଗଟା ମାଇନ୍ ଷ୍ଟିଲ୍ କାରଖାନା ମୁଖ୍ୟ ଫାଟକକୁ ତାଲା ପକାଇଲେ କ୍ଷତିଗ୍ରସ୍ତ ପ୍ରଜା ସଂଘ। ଏହା ସହ ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ ମିଳିତ ଭାବେ ଧାରଣାରେ ବସିଛନ୍ତି 1000 ସ୍ଥାନୀୟ ଗାଡ଼ି ମାଲିକ। ଢେଙ୍କାନାଳ ଝାଡ଼ବନ୍ଧ ସ୍ଥିତ ରୁଙ୍ଗଟା ମାଇନ୍ ଷ୍ଟିଲ୍ କାରଖାନା ଦ୍ୱାରା ଜମି ହରାଇଥିବା ପ୍ରଜା ଓ ସେହି ଅଞ୍ଚଳରେ ଟ୍ରକ୍ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଟ୍ରକ୍ ମାଲିକ ଏକା ସଙ୍ଗରେ ଧାରଣାରେ ବସିଛନ୍ତି। କମ୍ପାନୀ ଦ୍ୱାରା ନିଜର ସବୁକିଛି ହରାଇଥିବା ପ୍ରଜାମାନଙ୍କୁ କମ୍ପାନୀରେ ଚାକିରି ନ ଦିଆଯାଇ ବାହାର ଲୋକଙ୍କୁ ଅଗ୍ରାଧିକାର ଦିଆଯାଉଥିବା ଅଭିଯୋଗ ହୋଇଛି। ତାଛଡ଼ା ସ୍ଥାନୀୟ ଟ୍ରକ୍ଗୁଡ଼ିକୁ କାମ ନ ଦେଇ ବାହାର ରାଜ୍ୟର ଟ୍ରକ୍ଗୁଡ଼ିକୁ କାମରେ ଲଗାଇବା ଉଦ୍ଦେଶ୍ୟରେ କମ୍ପାନୀ ଗୁରୁତ୍ୱ ଦେଉଥିବାର ଅଭିଯୋଗ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଉଭୟ ସଂଘ। ଘଟଣାସ୍ଥଳରେ ହିନ୍ଦୋଳ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଉଭୟ ସଂଘ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି। ଏପଟେ ଉଭୟ ସଂଘ ଓ କମ୍ପାନୀ ମଧ୍ୟରେ ଆଲୋଚନା ଚାଲିଛି ବୋଲି ପ୍ରକାଶ କରିଛନ୍ତି ଉପଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ମୋଢେଙ୍କାନାଳ।
ଟ୍ରକ୍ ଓନର୍ସ ଆସୋସିଏସନ୍ ଏବଂ ଆମର କ୍ଷତିଗ୍ରସ୍ତ ପ୍ରଜା ସଂଘ ମିଳିତ ଆନୁକୂଲ୍ୟରେ ଏହି ଆନ୍ଦୋଳନ ଆଜି ଚାଲିଛି। ଆପଣ ଦେଖିବେ, ଇଏ କମ୍ପାନୀ ଆଜିକି 2004ରୁ ଗୋଟେ କମ୍ପାନୀ କଥା ମାଙ୍ଗିଲାଲ ରୁଙ୍ଗଟା ନାମରେ ମେରାମଣ୍ଡି ପାଖରେ, ସେତେବେଳରୁ ଏ କମ୍ପାନୀ ଗୋଟେ ଗୁଣ୍ଡାଗିରି ଦାଦାଗିରିରେ ବିଶ୍ୱାସ କରେ। ଦୁଇଟି ମର୍ଡ଼ର ସେ କମ୍ପାନୀରେ ହେଇସାରିଲାଣି, ଗୋଟେ ପ୍ରୋଜେକ୍ଟ ମ୍ୟାନେଜର ଆଉ ଜଣେ ଆମର ଲୋକାଲ ଲୋକଙ୍କୁ ମଧ୍ୟ। ଗାଁ ଗାଁ ଭିତରେ ମାଡ଼ଗୋଳ ଲଗେଇ ସାହି ସାହି ଭିତରେ ଡିଭାଇଡ଼ ଆଣ୍ଡ ରୁଲ୍ ଏମାନେ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଲୋକାଲ ଲୋକଙ୍କୁ ଚାକିରି ଦେବାରେ ଏମାନେ ବହୁତ ଟାଳଟୁଳ ନୀତି କରନ୍ତି, ଦିଅନ୍ତି ନାହିଁ। ବାହାର ଲୋକ, ବାହାର ପ୍ରଦେଶର ନନ୍ ଓଡ଼ିଆ ଲୋକମାନେ ଚାକିରି ଦିଅନ୍ତି। ଆଜି ମଧ୍ୟ ଆପଣ ଯଦି ତାଙ୍କୁ ମାଗିବେ, ଆପଣମାନେ ବା ପ୍ରେସ୍ ବାଲାଙ୍କୁ ଅନୁରୋଧ କରିବି ଯେ ଆପଣ ଦୁଇଟା କମ୍ପାନୀରେ କେତେ ଓଡ଼ିଆ ପିଲା ଅଛନ୍ତି ଆଉ ସେଥିରୁ କେତେ କ୍ଷତିଗ୍ରସ୍ତ ପ୍ରଜା, ଆମ ଢେଙ୍କାନାଳ ଜିଲ୍ଲାର ପିଲା କେତେ ଅଛନ୍ତି, ସେମାନେ କହିପାରିବେନି, ଦେବେ ନାହିଁ। ମାତ୍ର 2-3% ଓଡ଼ିଆ ପିଲାଟି ଚାକିରି କରନ୍ତି, ଆଉ ସବୁ ଯାକ ଝାଡ଼ଖଣ୍ଡ, ବିହାର, ବଙ୍ଗାଳର ପିଲାମାନେ ଚାକିରି କରନ୍ତି। ଆମର ଦାବି ଯେ ଆମ ଓଡ଼ିଆ ପିଲା, ଜମିହରା ପ୍ରଜା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଚାକିରି ଦିଆଯାଉ ଏବଂ ଲୋକାଲ ଯେତିକି ଗାଡ଼ି ମାଲିକ ଅଛନ୍ତି, ସେମାନଙ୍କୁ 100ରୁ 100% ତାଙ୍କ ଗାଡ଼ିକି କାମରେ ଲଗାଯାଉ।
ଯଦି ଆପଣଙ୍କର ଦାବିରେ କୌଣସି ସମସ୍ୟାର ସମାଧାନ ନ ବାହାରେ, ତାହେଲେ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ?
ଶୁଣନ୍ତୁ, ଇଏ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଲା। ଆଜି ଆପଣ 1000 ଲୋକ ଦେଖୁଛନ୍ତି, କାଲି 10,000 ଲୋକ ଏଠି ଦେଖିବେ। ଏଠି 15-18ଟି ପଞ୍ଚାୟତର ଜାଗା ଯାଇଛି ଏବଂ ଲୋକମାନେ ଅତିଷ୍ଠ ହେଇକି ଅଛନ୍ତି। ତେଣୁ କାଲିଠୁ ଆରମ୍ଭ ହେଇଯିବ, ଆପଣମାନେ ଆଉ ସମ୍ଭାଳି ପାରିବେନି। ଯେଉଁ ସମସ୍ୟା ଉପୁଜିବ, 5000 10,000 ଲୋକ ଆସି ଏଠି ଗେଟ୍ ପାଖେ ବସିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
Brahmani Truck Owners Welfare Association ଏବଂ ଆଞ୍ଚଳିକ ପ୍ରଜା ସଂଘ ମିଳିତ କାର୍ଯ୍ୟକ୍ରମ ଇଏ ହେଇଛି। ଦୀର୍ଘ ଦିନ ହେବ Brahmani Truck Owners Welfare Association 3 ବର୍ଷ ହେଲାଣି ୟାଙ୍କ ସହିତ ରୋଜଗାର ରହି କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେଲେ ନାହିଁ ସେମାନେ ଏବଂ ବାହାର ରାଜ୍ୟରୁ ଗାଡ଼ି ଆଣିକିନି ବାହାର ରାଜ୍ୟର ଲୋକଙ୍କ ଦ୍ୱାରା ଇଏ ଟ୍ରାନ୍ସପୋର୍ଟିଂ କାମ କରୁଛନ୍ତି ଏବଂ ଏଜେନ୍ସି ଅଣ୍ଡରରେ ଏବଂ ଅନ୍ୟାନ୍ୟ ସ୍ଥାୟୀ ନିଯୁକ୍ତି କିମ୍ବା ଏଜେନ୍ସି ଅଣ୍ଡରରେ ଯେତିକି ଲୋକ ରଖିବା କଥା, ଜମିହରା ପ୍ରଜା ଯେଉଁମାନଙ୍କର ଜମି ଯାଇଛି, ତାଙ୍କୁ ବି ସୁଯୋଗ ଏମାନେ ଦେଇନାହାନ୍ତି। ବିଭିନ୍ନ ସମୟରେ ଟାଳଟୁଳ ନୀତି କରିଛନ୍ତି ଏବଂ ବିଭିନ୍ନ ପ୍ରତାରଣା କରିଛନ୍ତି ଲୋକଙ୍କୁ ଏବଂ ଏକ୍ସପାନ୍ସନ୍ରେ ବି ଲୋକଙ୍କୁ ପ୍ରତାରଣା କରିଛନ୍ତି। ଏକ୍ସପାନ୍ସନ୍ କରିବା ପାଇଁ ଯେଉଁ ପବ୍ଲିକ୍ ହିୟରିଂ ହେଇଥିଲା, ଲୋକଙ୍କୁ କିଛି ବୋଲେଇ ଭାଲି ତାଙ୍କୁ ଆଣିକିନି କାର୍ଯ୍ୟକ୍ରମ କରେଇଲେ, କିନ୍ତୁ ସେଇ ବି ସକ୍ସେସ୍ ହେବ ନାହିଁ। ତେଣୁ ବିଭିନ୍ନ ସମୟରେ ଏଇ କାର୍ଯ୍ୟକ୍ରମ ନ ହେବା ଦ୍ୱାରା ଆମେମାନେ ବିଭିନ୍ନ ଟାର୍ଗେଟ୍ ଦେଇଥିଲୁ ଏତିକି ତାରିଖରେ କରିବା ପାଇଁ। ତେଣୁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଇଏ ୟାଙ୍କର କମ୍ପାନୀ କର୍ତ୍ତୃପକ୍ଷ ହେଉ, କେହି ଟର୍ନ ଅପ୍ କଲା ନ ପରେ ଆଜିଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛୁ।
ବର୍ତ୍ତମାନ ମୁଁ ବିଜୟ କୁମାର ଧଳ, ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘର ଜେନେରାଲ ସେକ୍ରେଟାରୀ, ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘର ମଧ୍ୟ ଜେନେରାଲ ସେକ୍ରେଟାରୀ।
କ'ଣ କହିବେ? କ'ଣ କହିବେ, ଯେଉଁ ଧାରଣାରେ ବସିଛନ୍ତି?
ଆଜି ରୁଙ୍ଗଟା ମାଇନ୍ସ ଢେଙ୍କାନାଳ ଷ୍ଟିଲ୍ ପ୍ଲାଣ୍ଟ ସାମ୍ନାରେ ଯେଉଁ ଗଣଧାରଣା ଦିଆହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଅଞ୍ଚଳକୁ ସେ ଉପେକ୍ଷିତ କରି ଏ ଅଞ୍ଚଳର ସମସ୍ୟାର କୌଣସି ସମାଧାନ କରୁନାହାନ୍ତି। ଯଥା ଟ୍ରକ୍ ମାଲିକ ସଂଘ ଏଠି ଯେଉଁ ହେଇଛି, ଆଜି 30 ବର୍ଷରେ ଗୋଟେ ସଂଘ। ଏ ଆଖପାଖରେ ଯେତେ ସବୁ ଇଣ୍ଡଷ୍ଟ୍ରିଜରେ ଜମିହରା ପ୍ରଜା ଯେତେ ସବୁ ସେମାନଙ୍କର ଜମି ଦେଲା ପରେ ଯେଉଁ ପଇସା ପାଇଥିଲେ, ସେ ଟ୍ରକ୍ କିଣିକିରି ଉପକୃତ ହେବା ପାଇଁ କରିଛନ୍ତି ଟ୍ରକ୍ ମାଲିକ ସଂଘ। ସବୁ ଇଣ୍ଡଷ୍ଟ୍ରିରୁ ଯେଉଁ ରେଟ୍ରେ ଆମେ କାମ ପାଉଛୁ ଏବଂ କିଛି ପରିବହନ କରୁଛୁ, ସେଇ ଅନୁପାତରେ ଏ ଇଣ୍ଡଷ୍ଟ୍ରି ଯେତେବେଳେ ମାଗିଲୁ ଯେ ଆଟଲିଷ୍ଟ ଆମକୁ ଆମ ଗାଡ଼ି ଗୁଡ଼ିକୁ ପରମାନେଣ୍ଟଲି ଏନଗେଜ୍ କରାଯାଉ, ଇଏ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। 2 ବର୍ଷ ପୂର୍ବରୁ ଯେତେବେଳେ ସେ ପ୍ରଡକ୍ସନ୍ 3 ବର୍ଷ ପୂର୍ବରୁ କଲେ, ସେତେବେଳେ ଆମେ ତାଙ୍କୁ ମାଗିଥିଲୁ ଆମ ଗାଡ଼ି ଗୁଡ଼ିକୁ ଏନଗେଜ୍ କେମିତି ହେବ।
ସେତେବେଳେ ସେ ଆମକୁ ପ୍ରତିଶ୍ରୁତି ଦେଲେ, ହଁ, ଆମ ପ୍ରଡକ୍ସନ୍ ଆଉ ଟିକେ ବଢ଼ୁ, ଆମେ ଦେବୁ, ନୂଆକିରି ହେଇଛି, ଟିକେ ଆମକୁ ସାହାଯ୍ୟ କରାଯାଉ। ସାହାଯ୍ୟ ମଧ୍ୟ କଲୁ, ଅପେକ୍ଷା କଲୁ। 2 ବର୍ଷ ପୂର୍ବରୁ ପୁଣି ତାଙ୍କୁ ନୋଟିସ୍ ଦେଲୁ ଯେ ଆଜ୍ଞା, ଆମର କିଛି ଗାଡ଼ି ଏନଗେଜ୍ କରନ୍ତୁ। ସେ ସେତେବେଳେ କଲେକ୍ଟର ମହୋଦୟ ସରୋଜ କୁମାର ସେଠି ଥିଲେ, ତାଙ୍କୁ ମଧ୍ୟ ଆମେ ଜଣାଇଥିଲୁ। ପୁନଶ୍ଚ ତାପରେ ବର୍ଷେ ଅତିବାହିତ ହେଇଗଲା। ପୁଣି ଥରେ ଷ୍ଟ୍ରାଇକ୍ ନୋଟିସ୍ ଦେଇ ତାଙ୍କୁ ପୁଣି ଷ୍ଟ୍ରାଇକ୍ ପାଇଁ ବସିଲୁ। ଗଣଧାରଣା ପରେ ପୁଣି ଏଠୁ ମନୋରଞ୍ଜନ ମଲ୍ଲିକ ସାର୍, ସେ ମଧ୍ୟ ତତ୍କାଳୀନ କଲେକ୍ଟର ଥିଲେ, ସେ କହିଲେ ଯେ ନାଇଁ, ଏବେ ଷ୍ଟ୍ରାଇକ୍ କରନ୍ତୁନି, କିନ୍ତୁ ଆମେ ବସି ଗୋଟେ ନିଷ୍ପତ୍ତି କରିବା। ଏବଂ ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଲେ ଯେ ଆଟଲିଷ୍ଟ ତାଙ୍କର ଯାହା ଉଚିତ ମୂଲ୍ୟରେ ସେ ନେବାକୁ ଚାହୁଁଛନ୍ତି ସେତିକି ଦିଅନ୍ତୁ। ଅନ୍ୟ ଇଣ୍ଡଷ୍ଟ୍ରିଜରେ ସେଠି ରୁଙ୍ଗଟା, ଯେଉଁ ଛୋଟ ରୁଙ୍ଗଟା ଗୋଟେ ଅଛି, ରୁଙ୍ଗଟା ମାଙ୍ଗିଲାଲ ରୁଙ୍ଗଟା ବୋଲି ସେ ଥିଲା ସେ ଅନୁଷ୍ଠାନ, ସେ ଅନୁଷ୍ଠାନରୁ ସେ ମଧ୍ୟ ଆମକୁ କିଛି ଟ୍ରକ୍ ଏନଗେଜ୍ କରିଛନ୍ତି। ସେଇ ଟ୍ରକ୍ ସେଇ ଯେଉଁ ରେଟ୍ରେ ଚାଲୁଛି, ସେଇ ରେଟ୍ରେ ଆମକୁ ମଧ୍ୟ ଆମେ ଡିମାଣ୍ଡ କଲୁ ଯେ ଆଟଲିଷ୍ଟ ଯେଉଁ ରେଟ୍ରେ ସେଠି ଆମେ କାମ କରୁଛୁ, ସେଇ ରେଟ୍ରେ ଆମକୁ କାମ ଦିଆଯାଉ। କିନ୍ତୁ ସେ ଟୋଟାଲି ଆମକୁ କୌଣସି କାମ ନ ଦେଇ ବାହାର ଗାଡ଼ି ଗୁଡ଼ାକୁ ଆଣିକି ଲଗେଇକିରି ସେ ଜବରଦସ୍ତି ପରିବହନ କରୁଛନ୍ତି। ଆମେ ମନା କଲା ପରେ ପୋଲିସ ପ୍ରଶାସନ ଲଗେଇ ତାଙ୍କୁ ଏଠୁ ଉଠାଅ ହଟାଅ ଏଇ ଗଣ୍ଡଗୋଳ କରୁଛନ୍ତି। ଯେଉଁମାନେ ଉପସ୍ଥିତି ନଥାନ୍ତି ମଧ୍ୟ ତାଙ୍କ ନାଁରେ କେସ୍ କରୁଛନ୍ତି ଏମାନେ। ପୁନଶ୍ଚ ପ୍ରଜାସଂଘ ତରଫରୁ କହିବି ଯେ ଯେକୌଣସି ଜାଗାରେ ଇଣ୍ଡଷ୍ଟ୍ରିଜ୍ ହେଉଛି, ସବୁ ଜାଗାରେ ସମସ୍ତଙ୍କର ଆଶା ଅଛି ଯେ ଆମେ ଜାଗା ଖଣ୍ଡେ ଦେଲୁ, ଆମ ପିଲାଟି ଚାକିରି କରିବ, ଆମର ଭବିଷ୍ୟତ ଆମେ ଗଢ଼ିବୁ। ସେଇ ଉଦ୍ଦେଶ୍ୟରେ ସେମାନେ ବୁଝେଇକିରି ଦେଉଛନ୍ତି, କିନ୍ତୁ କୌଣସି ହାଲତରେ ଚାକିରି କାହାକୁ ଦେଉନାହାନ୍ତି। ଜାଗା ଗୁଡ଼ିକ ନେଉଛନ୍ତି, ପଇସା ମଧ୍ୟ ଶାଗ ମାଛ ଦରରେ ନେଇଛନ୍ତି। ଏବଂ ନେଲା ପରେ ମଧ୍ୟ ଏଇ କମ୍ପାନୀ ଇଏ କେବଳ ତା'ର ମାଇନିଂ ସେକ୍ଟରରେ କାମ କରିବାକୁ ବ୍ୟସ୍ତ ରହିଥିଲେ। 7 ବର୍ଷ 8 ବର୍ଷ ଟଙ୍କା ପାଇଲା ପରେ ଲୋକଙ୍କର ସେ ପଇସା କୋଉପଟେ ଖର୍ଚ୍ଚ ହେଇଗଲା କିଛି ଜଣାପଡ଼ିଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆସି ଇଣ୍ଡଷ୍ଟ୍ରିଜ୍ କଲେ। ଇଣ୍ଡଷ୍ଟ୍ରି କଲା ପରେ ମଧ୍ୟ ସବୁ ଯାକ ସମାଧାନ କରିବାକୁ କହି କିଛି ସମାଧାନ କରୁନାହାନ୍ତି, କାହାକୁ ଚାକିରି ଖଣ୍ଡେ ଦେଉନାହାନ୍ତି। ଯେଉଁ ସାଧାରଣ ପିଲାଟି ବର୍ଗର ପିଲାଟି ଅଛି, ତାକୁ କଣ୍ଟ୍ରାକ୍ଟରେ ନିୟୋଜିତ କରୁଛନ୍ତି ଏବଂ ତାକୁ ମଧ୍ୟ ପଇସା ଠିକ୍ରେ ଦେଉନାହାନ୍ତି। ସେମାନେ ବାହାରୁ ଗାଡ଼ି ଘୋଡ଼ା ଏବଂ ମେସିନ୍ ଯାହା ଆଣିକି ଲଗାଉଛନ୍ତି, ତାଙ୍କ ପଇସା ମଧ୍ୟ ସେମାନେ ଦେଇପାରୁନାହାନ୍ତି। ସେ ମଧ୍ୟ କୋର୍ଟରେ କେସ୍ ପର୍ଯ୍ୟନ୍ତ ଗଲାଣି। କଲେକ୍ଟରଙ୍କୁ କହିଲେ କିମ୍ବା ଏକ ପ୍ରଶାସନକୁ କହିଲେ ଏମାନେ ମଧ୍ୟ ତା'ର ପେମେଣ୍ଟ ୱିଥହେଲ୍ଡ କରୁନାହାନ୍ତି କି କୌଣସି ପଇସା ଦେବାର ସୁଯୋଗ ଦେଉନାହାନ୍ତି। ଏଥିରେ ସବୁ ପ୍ରକାର ଆମେ ବୁଡ଼ିକିରି ହୀନସ୍ତା ହେଇସାରିଲୁଣି। ଏ ଅଞ୍ଚଳର ପରିସ୍ଥିତି ବହୁତ ଖରାପ। ଏ ଅଞ୍ଚଳର ଲୋକମାନେ ଦୁଃଖୀ ରଙ୍କି ଲୋକ, ଏମାନେ ଏଇ ଜାଗା ଖଣ୍ଡରୁ ଚାଷବାସ କରି ଚଳୁଥିଲେ, କିନ୍ତୁ ଆଜି ତାଙ୍କୁ ବେଘର କରାଗଲା। ଏବେ ଆମେ ମଧ୍ୟ କମ୍ପାନୀକୁ ରିକ୍ୱେଷ୍ଟ କରିଛୁ। ଆଜିକି 15 ଦିନ ପୂର୍ବରୁ ଆମ ଟ୍ରକ୍ ମାଲିକ ସଂଘ ତରଫରୁ ରିକ୍ୱେଷ୍ଟ କରିଥିଲୁ ଯେ ଆମକୁ ସ୍ଥାୟୀ ସମାଧାନ କରନ୍ତୁ, ନହେଲେ ଆମେ 23 ତାରିଖରୁ ଗଣଧାରଣାରେ ବସିବୁ। ସେ ତାକୁ କିଛି ସମାଧାନ ନ କରିବା ଫଳରେ ପ୍ରଶାସନକୁ ମଧ୍ୟ ଜଣାଇଥିଲୁ। ଏମାନେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନ କରିବା ଫଳରେ ଆମେ ସମସ୍ତେ ଆସି ପ୍ରଜା ସଂଘ ତରଫରୁ ଏବଂ ଟ୍ରକ୍ ମାଲିକ ସଂଘ ତରଫରୁ ଓ ସାଧାରଣ ପ୍ରଜା ସମସ୍ତେ ଉପସ୍ଥିତ ରହି ଆଜି ଗଣଧାରଣାରେ ବସିଛୁ। ଏହାର ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ବଳବତ୍ତର ରହିବ।
କମ୍ପାନୀ କର୍ତ୍ତୃପକ୍ଷ ସହ ଆଲୋଚନା କରିବୁ। ବ୍ରାହ୍ମଣୀ ଟ୍ରକ୍ ଓନର୍ସ ଆସୋସିଏସନ୍ ଏବଂ କମ୍ପାନୀ ମୋ ଉପସ୍ଥିତ ଆଲୋଚନା ହେବ, ଦେଖିବା କ'ଣ ଡିସ୍କସ୍ ବାହାରୁଛି।